ସବୁଠି ଉତ୍ସବର ମାହୋଲ, ସବୁଠି ଭକ୍ତିମୟ ପରିବେଶ। ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଶ୍ରୀ ରାମନବମୀ ଏବଂ ଏହି ଅବସରରେ ଆଜି ରାମ ମନ୍ଦିର ଗୁଡ଼ିକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ସକାଳୁ ସକାଳୁ ମନ୍ଦିରରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। ଯେହେତୁ ପ୍ରବଳ ତାତି ନେଇ ବି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଗ୍ରୀଷ୍ମ ପ୍ରବାହ ନେଇ, ସେଥିପାଇଁ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବିଭିନ୍ନ ମନ୍ଦିର ପକ୍ଷରୁ ବିଭିନ୍ନ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି ଭକ୍ତମାନେ ଶାନ୍ତି ଶୃଙ୍ଖଳାର ସହିତ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କର ଦର୍ଶନ କରିପାରିବେ, ଆଶୀର୍ବାଦ ନେଇପାରିବେ, ପୂଜାର୍ଚ୍ଚନା କରିପାରିବେ। ସେଥିପାଇଁ ମଧ୍ୟ ସବୁଠି ବ୍ୟାପକ ପ୍ରସ୍ତୁତି, ବ୍ୟାପକ ଆୟୋଜନ କରାଯାଇଛି। ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରୁ ଚିତ୍ର ଆପଣ ଦେଖୁଛନ୍ତି ଏବଂ କେନ୍ଦ୍ରାପଡ଼ାରେ ମଧ୍ୟ ଆଜି ଭକ୍ତଙ୍କ ଭିତରେ ନିଆରା ମାହୋଲ, ସବୁଠି ଭକ୍ତିମୟ ପରିବେଶ। ତେବେ କେନ୍ଦ୍ରାପଡ଼ାରେ କେମିତି ରହିଛି ମାହୋଲ ରାମନବମୀ ଅବସରରେ, ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ କେନ୍ଦ୍ରାପଡ଼ାରୁ ଆମ ପ୍ରତିନିଧି ସନ୍ତୋଷ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ସନ୍ତୋଷ, ରାମନବମୀରେ ଆଜି ବିଭିନ୍ନ ରାମ ମନ୍ଦିରର ଚିତ୍ର କ'ଣ, ଭକ୍ତଙ୍କର ଭିଡ଼ କେମିତି ରହିଛି ଏବଂ ମନ୍ଦିର ପକ୍ଷରୁ କ'ଣ ସବୁ ପ୍ରସ୍ତୁତି?
ମର୍ଯ୍ୟାଦା ପୁରୁଷ ଶ୍ରୀ ରାମଚନ୍ଦ୍ରଙ୍କର ଆଜି ଯେହେତୁ ରାମନବମୀ, ତେଣୁ ପୁରା ଭକ୍ତିମୟ ପରିବେଶ। ସମସ୍ତଙ୍କ ମନରେ ରାମଙ୍କ ପ୍ରତି ଯେଉଁ ଭକ୍ତି ଆମେ ସ୍ପଷ୍ଟ ଭାବେ ଦେଖିପାରୁଛେ ଯେ କେନ୍ଦ୍ରାପଡ଼ାରେ ଆମେ ଅଛୁ ତିନିମଣି ରାମ ମନ୍ଦିରରେ, ଆମେ ଦେଖୁଛେ ଏଠି କିଭଳି ଭାବେ ବ୍ୟବସ୍ଥା ରହିଛି ଯେ ଠାକୁରଙ୍କର ସକାଳୁ ସକାଳୁ 108 କଳସ ଶୋଭାଯାତ୍ରା, ତା ସହ ବିଭିନ୍ନ ପ୍ରକାର ରାସ୍ତା ଶୋଭାଯାତ୍ରା ମାଧ୍ୟମରେ ଠାକୁରଙ୍କୁ କିଭଳି ଭାବରେ ଆବାହନ କରାଯିବ ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତି କରାଯାଇଛି। ଆମେ ଦେଖୁଛେ ସିଧାସଳଖ ଚିତ୍ର ମନ୍ଦିରରେ ଠାକୁରଙ୍କୁ କିଭଳି ଭାବରେ କେତେ ସଜ୍ଜିତ କରାଯାଇ ରଖାଯାଇଛି, ଠାକୁରଙ୍କୁ ଯେ ଠାକୁର କିଭଳି ଭାବରେ କେତେ ଭଲ ଭାବରେ ସଜାଯାଇ ପାରିବ ଏବଂ ଠାକୁରଙ୍କର ସେ ଭକ୍ତିମୟ ପରିବେଶକୁ କିଭଳି ଭାବେ ଆହୁରି ଉଲ୍ଲସିତ କରାଯାଇପାରିବ ସେଥିପାଇଁ ଏଠି ସମ୍ପୂର୍ଣ୍ଣ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଆଜି ହେଉଛି ରାମନବମୀ, କ'ଣ କେମିତି କିଭଳି ଭାବରେ ଭକ୍ତିମୟ ପରିବେଶ ଆମେ ଦେଖୁଛେ, ଲୋକମାନେ ସକାଳୁ ସକାଳୁ ଭିଡ଼ ଲଗାଇଛନ୍ତି, କିଭଳି ଭାବରେ ବ୍ୟବସ୍ଥା ରହିଛି?
ଜୟ ଶ୍ରୀରାମ। ନିଶ୍ଚିତ ଭାବରେ ଆପଣ ଦେଖିପାରୁଛନ୍ତି ଭକ୍ତଙ୍କର ପ୍ରବଳ ଭିଡ଼। 50 ବର୍ଷର ଏ ଅନୁଷ୍ଠାନ ଆଜି ସାରା ଭାରତ ରାମମୟ ହେଇଯାଇଛି। 500 ବର୍ଷର ଇତିହାସକୁ ବଦଳେଇକି ଆଜି ଅଯୋଧ୍ୟାରେ ଯେମିତି ଚାଲିଛି, ସାରା ଭାରତ ବର୍ଷର ସବୁ ରାମ ମନ୍ଦିରରେ ଆଜି ଭକ୍ତମାନଙ୍କର ଭିଡ଼ ରହିଛି। ତେଣୁ ଆପଣମାନେ ଦେଖୁଛନ୍ତି 108 କଳସ ଯାତ୍ରା ଯାଇସାରିଛି, ପୁଣି ଯଜ୍ଞ କାର୍ଯ୍ୟକ୍ରମ ଅଛି। କଳସ ଯାତ୍ରା ଫେରିଲେ ଯଜ୍ଞ ଆରମ୍ଭ ହେବ ଏବଂ ପରେ ପରେ ପ୍ରସାଦ ସେବାର ବ୍ୟବସ୍ଥା ଅଛି, ସାମୂହିକ ପ୍ରସାଦ ସେବା। ଯେତେ ଭକ୍ତ ଆସିବେ।
ଯିବେ ଯେହେତୁ ଆଜି ରାମ ନବମୀ, ଠାକୁରଙ୍କର ଆଜି ବିଶେଷ ଭାବରେ ବହୁତ ପୂଜା ଅର୍ଚ୍ଚନାର ବନ୍ଦୋବସ୍ତ କରାଯାଇଛି। ଆପଣମାନେ ଦେଖୁଛନ୍ତି, ଆପଣମାନେ ମଧ୍ୟ ସକାଳୁ ସକାଳୁ ଆସି ମନ୍ଦିରରେ ଭିଡ଼ ଲଗାଇଛନ୍ତି। କ'ଣ ଭାବନା ରହିଛି ଆପଣଙ୍କ ପ୍ରତି, କି ଭକ୍ତି ରହିଛି?
ବହୁତ ମାନେ ଖୁସି ଲାଗୁଛି ଠାକୁରଙ୍କୁ ବହୁତ ସ୍ମରଣ କରିକିରି। ଆଜି ରାମନବମୀ ଯେହେତୁ ଭଗବାନଙ୍କର ସେତିକି ଆଶୀର୍ବାଦ ଅଛି ବୋଲି ଭକ୍ତମାନେ ଏଠି ବହୁତ ଏକତ୍ରିତ ହେଇଛନ୍ତି। ମୋତେ ବହୁତ ଖୁସି ଲାଗୁଛି, ବହୁତ ବି ଆନନ୍ଦ ଲାଗୁଛି।
ଆନନ୍ଦ ଖୁସିର ଉଲ୍ଲସିତ ସମସ୍ତେ, କାରଣ ଆଜି ହେଉଛି ପ୍ରଭୁଙ୍କର ଆଜି ହେଉଛି ନବମୀ, ରାମ ନବମୀ। ସମସ୍ତଙ୍କ ମନରେ ସେ ଯୋଉ ଭକ୍ତି ଅଛି ଆମେ ଦେଖିପାରୁଛେ। ସକାଳୁ ସମସ୍ତେ ଆସି ମନ୍ଦିରରେ ମଧ୍ୟ ଭିଡ଼ ଲଗାଇଛନ୍ତି। କିଭଳି ଭାବେ ଆପଣମାନେ ପାଳନ କରୁଛନ୍ତି?
ଜୟ ଶ୍ରୀରାମ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଆଜି ଜନ୍ମଦିବସ। ସାରା ଭାରତ ଆଜି ରାମମୟ ହୋଇ ଉଠିଛି। ଆଉ ପ୍ରଥମ ସୂର୍ଯ୍ୟ କିରଣ ଆଜି ଅଯୋଧ୍ୟାରେ ରାମଙ୍କର 12ଟା 4 ମିନିଟ୍ରେ ପଡ଼ିବ। ସେ ବ୍ରାହ୍ମ ମୁହୂର୍ତ୍ତକୁ ଆମେ ସମସ୍ତେ ଭାରତ ସାରା ଅପେକ୍ଷା କରି ରହିଛୁ। ଆଉ ଆଜି ରାମଙ୍କ ମୟରେ ସାରା ଭାରତ ପୁରା ଆନନ୍ଦ ଉଲ୍ଲାସ ଖେଳି ରହିଛି। ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ତିନିମୁହାଣୀ ରାମ ମନ୍ଦିରରେ ଅନେକ ଲୋକ ଜନସମାଗମ ହୋଇ
କେମିତି କ'ଣ ବନ୍ଦୋବସ୍ତ ରହିଛି? ଆପଣ ତ ଆମେ ଦେଖୁଛୁ ସକାଳୁ ଆସିଛନ୍ତି ଠାକୁରଙ୍କ ଦର୍ଶନ କରିବା ପାଇଁ, ସେ ଯୋଉ ଭକ୍ତିମୟ ପରିବେଶ।
ଜୟ ଶ୍ରୀରାମ। ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମ ଉତ୍ସବ ଆଜି ସାରା ଦେଶରେ ରାମନବମୀ ରୂପେ ପାଳିତ ହେଉଛି। ଆଜି ତିନିମାଣି ରାମ ମନ୍ଦିରରେ ବହୁତ ଭକ୍ତଙ୍କର ଭିଡ଼ ଲାଗିଛି, ଜନସମାଗମ ରହିଛି। ଏଠି
ଭିଡ଼ ରହିଛି, ଗହଳି ଲାଗି ରହିଛି। ତା ଭିତରେ ଆମେ ଦେଖୁଛେ ଆପଣ ସକାଳୁ ଭୋଗ ଧରିକି ଆସିଛନ୍ତି ଠାକୁରଙ୍କ ପାଖରେ, ସେ ଯୋଉ ମନରେ ଯୋଉ ଭକ୍ତି ଭାବନା ରହିଛି, କ'ଣ ରହିଛି ପ୍ରଭୁ ରାମଚନ୍ଦ୍ରଙ୍କ ପ୍ରତି ଆପଣଙ୍କର?
ଜୟ ଶ୍ରୀରାମ। କ'ଣ ଆଉ କହିବା, ମାନେ ଦେଖନ୍ତୁ, ଗୋଟେ ଆଖୁ ଦଣ୍ଡର ଯେଉଁ ପଟୁ ଆମେ କାମୁଡ଼ି ଦେବା ସେଇଠୁ ଚିନି ବାହାରିବ ବା ମିଠା ବାହାରିବ। ସେମିତି ରାମଙ୍କର ରାମ କୁହନ୍ତୁ, ହନୁମାନ କୁହନ୍ତୁ, ସୀତା କୁହନ୍ତୁ, ଲକ୍ଷ୍ମଣ କୁହନ୍ତୁ, ଯାହାଙ୍କ ନାଁ ଧରିବା ସେଠି ରୁହେ ଆନନ୍ଦ। ଏ ଆନନ୍ଦ ଗୋଟେ ଏମିତି ଜିନିଷ ତା ବାହାରେ ନଥାଏ, ଭିତରେ ଥାଏ।
ଭାବରେ ରାମଙ୍କ ନାଁ ଧରିଲେ ଆନନ୍ଦ ଲାଗି ରହେ ଏବଂ ସେ ଆନନ୍ଦ ଉଲ୍ଲସିତର ଯୋଉ ପର୍ବ ରାମନବମୀ, ତାକୁ ସମଗ୍ର ଅଞ୍ଚଳ ଆଜି ଉଲ୍ଲସିତ ବା ଉତ୍ସବ ମୁଖର।